ନାଇଁ, ଏଇଟା ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କୌଣସି ବି ଧର୍ମାନୁଷ୍ଠାନ ପାଖରେ ବିଡ଼ି ସିଗାରେଟ ମିଳିବା କଥା ନୁହେଁ। ଏହା ନେଇକରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଆଇନ ମଧ୍ୟ ପ୍ରଣୟନ କରିଥିଲେ, Cigarette and Other Tobacco Product Prevention and Advertisement Act, COTPA Act, ଯୋଉଟାକୁ ଆମେ କହୁଛୁ 2003 ମସିହାରୁ। ସେଇ ଆକ୍ଟଟାକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ପଢ଼ିବା, ତାହା ଏଇ ଯୋଉ ଶିକ୍ଷାନୁଷ୍ଠାନ ମାନେ ରହିଛି, ଧର୍ମାନୁଷ୍ଠାନ ମାନେ ରହିଛି, ଏଇ ତାର 100 ମିଟର୍ସ ଭିତରେ ଏହି ପ୍ରକାରର ସିଗାରେଟ କିମ୍ବା ଅଦର ଟବାକୋ ପ୍ରଡକ୍ଟର ସେଲ୍ ଏବଂ ଆଡଭର୍ଟାଇଜମେଣ୍ଟକୁ ବ୍ୟାନ୍ କରିଛି ଏବଂ ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତ ଚାହୁଁଛି ଯେ ଯୋଉ ଆମର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି, ସ୍କୁଲ ଅଛି, କଲେଜେସ୍ ଅଛି, ତା ପାଖରେ ମଧ୍ୟ ଏସବୁ ଜିନିଷ, ହସ୍ପିଟାଲ ଅଛି, ତା ପାଖରେ ମଧ୍ୟ ଏସବୁ ଜିନିଷ ମିଳିବା କଥା ନୁହେଁ, ଯଦ୍ୱାରା କି ରୋଗୀମାନେ ଏଇ କୁପ୍ରଭାବ ଠାରୁ ବଞ୍ଚିତ ହେଇକି ରହିପାରିବେ ଏବଂ ଆମର ଯୁବପିଢ଼ିରେ ଆମେ ଏଇ ସଚେତନତାର ବାର୍ତ୍ତାଟା ଦେଇପାରିବା ଯେ ଏସବୁ ଜିନିଷଟା ଆମ ପାଇଁ ଭଲ ନୁହେଁ ବୋଲି।
ଆଜ୍ଞା ଦେଖୁନ୍, ଆମେ 400 ବର୍ଷ ତକ୍ ପ୍ଲାଷ୍ଟିକ୍ ନଷ୍ଟ ନାଇଁ ହୁଏ, ଏକ ନମ୍ବର। ତ ଆମେ ସେ ଭବିଷ୍ୟତକେ ଦେଖିକିରି ଚିନ୍ତା କରିବା କଥା। ଆଉ ମନ୍ଦିର ପରିସର ସବୁବେଳେ ସଫା ରହିବା କଥା। ସଫା କିଏ କରିବା? ଆମେ ହିଁ ସଫା ରଖ୍ମା ନା, ଆଉ ପକେଇଦେମା, ଆଉ କିଏ ଗୋଟେ ଆସୁ ତାକେ ସଫା କରବା, କାଁ କରି ଚିନ୍ତା କର୍ମା? ତ ଆମେ ଯେନ୍ ବ୍ୟବସ୍ଥାଟା ଅଛେ, ବ୍ୟବସ୍ଥା ତ ଗଭର୍ଣ୍ଣମେଣ୍ଟ ଯାହା ଚିନ୍ତା କରୁନ୍ କରୁନ୍, କିନ୍ତୁ ଆମେ ନାଗରିକ ହିସାବରେ, ସ୍ଥାନୀୟ ବାସିନ୍ଦା ହିସାବରେ ଆମର ଏଇଟା କର୍ତ୍ତବ୍ୟ ରହୁଛି ଯେ ଆମର ଯେନ୍ଟା ଆମର ଶ୍ରେଷ୍ଠ ମନ୍ଦିର ସେଟାକେ ସଫା ରଖ୍ମା, ଆଉ ସେଥିଲାଗି ସମସ୍ତେ ସଚେତନ ହେବାର କଥା। ଆଉ ଦୁଇ ନମ୍ବର ଜିନିଷ ହଉଛେ, ବିଭିନ୍ନ ଜାଗାରେ ଟିକେ ଡଷ୍ଟବିନ୍ ମାନେ ରଖବାର ବ୍ୟବସ୍ଥା କଲେ ଭଲ ହେତା, ଯାହାଦ୍ୱାରା କି ଯଦି ମନେ କରନ୍ କିଏ ଛୁଆମାନେ ଆସୁଛନ୍, କାଣା ଟିକେ ଖାଉଛନ୍, ଆଉ ଯଦି ଜରି ପକେଇଦେଲେ ବୋଲେ ସେଟା ସେମାନେ ସେନୁ ହିଁ ପକାବେ। କାଁ କରି ଆଜିକାଲି ଛୁଆମାନେ ଆମର ବାଗି ନୁହେଁ, ଝାଇଁ ପାରି ଦେଇ ପକେଇଦେବେ। ସେମାନେ ଶିଖୁଛନ୍ ଯେ ବାପା କିନୁ ପକାମି ସେମାନେ ପଚରଉଛନ୍, ମା କିନୁ ପକାମି ସେମାନେ ପଚରଉଛନ୍। ବୋଲେ ଯଦି ସୁବିଧା ଥିବା ବୋଲେ ତାକୁ ବି ଭଲ।
ମୋ ନାଁ ଇନ୍ଦ୍ରାଣୀ ସାହୁ। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ବ୍ଲକ ପଣ୍ଡରୀ ଗ୍ରାମରୁ ଆସିଛି। ଏଇ ମନ୍ଦିର ପରିସର କେତେ ଖୁବ୍ ସୁନ୍ଦର ହେଇଛି। ଆସନ୍ତାକାଲି ଯେଉଁ ପଦକ୍ଷେପ ନିଆଯାଇଛି କି ଯେ ଗୁଟକା, ସଫଲ ଏସବୁ ବ୍ୟବହାର କରିବା ଦ୍ୱାରା ଲୋକମାନଙ୍କର କ୍ୟାନ୍ସର ବି ହେଉଛି ଆଉ ଅନେକ ଗୁଡ଼ିଏ ରୋଗର କାରଣ ହେଉଛି, ଯେଉଁଥିପାଇଁ ଲୋକମାନଙ୍କର ମୃତ୍ୟୁ ହେଉଛି। ଯେହେତୁ ଏ ମନ୍ଦିର ପରିସରଟି ଆଧ୍ୟାତ୍ମିକ ପରିସର, ତେଣୁକରି ଆମେମାନେ ସମସ୍ତେ ଏଇ ନିୟମ ଉପରେ ସନ୍ତୁଷ୍ଟ ହେବା କଥା ଆଉ ସମସ୍ତେ ଏ ପଦକ୍ଷେପ ଉପରେ ଆମେ କରତାଳି ଦେଇକି ସ୍ୱାଗତ କରିବା କଥା। ଯେତିକି ବି ଦର୍ଶକ ବନ୍ଧୁ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଆଉ ମୁଁ ଅଭିବାଦନ କରିବି କି ଯେ ସମସ୍ତେ ଆମେ ଏଇ ପଦକ୍ଷେପ ଉପରେ ସନ୍ତୁଷ୍ଟ ଲାଭ କରି ଆମେ ମନ୍ଦିର ପରିସରକୁ ସବୁବେଳେ ସଫା ଆଉ ସୁତୁରା ରଖିବା। ଜୟ ହିନ୍ଦ, ନମସ୍କାର।
ସେଟା ତ ବହୁତ ବଢ଼ିଆ ଅଛି, ଆମେ ତାକେ ବହୁତ ସ୍ୱାଗତ କରୁଛୁ। ଆମେ ବି ମନ୍ଦିର ପରିସରରେ ମାନେ ନିଶା ଦ୍ରବ୍ୟ ବି ପୁରା ବନ୍ଦ ରହିବାର କଥା। ବହୁତ ଭକ୍ତମାନେ ଆସୁଛନ୍ ଆଉ ପୁରା ଗୋଟେ ମାନେ ପୁରା ଖରାପ ଦୂଷିତ ବାୟୁ ହେଉଛି, ଆଉ ସେଥିପାଇଁ ଆମେ ବହୁତ ଆଗ ଏ ଜିନିଷ ବନ୍ଦ ହେଉଛି, ସେଟା ଆମେ ସରକାରকে ବହୁତ ସ୍ୱାଗତ କରୁଛୁ। ଆଉ ପ୍ରାୟ ଜିନିଷ ବନ୍ଦ ରହିବାର କଥା ସେତେ। ହଁ, ପାନ ଗୁଟଖା ସବୁ ଛେପ ମାନେ ପଡ଼ୁଛି, ମନ୍ଦିର ପରିସର ବହୁତ ଖରାପ ରହୁଛି। ସେଇ ଦୃଷ୍ଟିରୁ ସରକାର ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍, ସେ ଗ୍ରହଣ ପଦକ୍ଷେପ। ସେଥିପାଇଁ ଆମେ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ ଆମେ।
ଦେଖୁନ୍ ଆଜ୍ଞା, ଏଡ଼େ ବଡ଼ ପବିତ୍ର ମନ୍ଦିର, ମାନେ ଲକ୍ଷ ଲକ୍ଷ ଲୋକ ଆସୁଛନ୍। ଏଇଟା ସମ୍ବଲପୁର ନିଏ, ଓଡ଼ିଶା ନିଏ, ଓଡ଼ିଶା ବାହାରୁ ବି ଆସୁଛନ୍। ଆମ ମନ୍ଦିର ଯେତିକି ସଫା ରହିବା ସେତିକି ଆମକୁ ମାନଙ୍କୁ ଭଲ ହେ, ଆମର ଯେନ୍ ଲୋକାଲ୍ ଲୋକ ବି ଅଛନ୍ ତାକୁ ବି ଭଲ ହେ, ଯେନ୍ ଦର୍ଶନ ଯାଉଛନ୍ ତାଙ୍କୁ ବି ଭଲ ଲାଗ୍ବା। ଆଉ ଏଇଟା ତ ପୁରା ଟୋଟାଲି ବନ୍ଦ ହେଇଗଲେ, ଧୀରେ ଧୀରେ ପୁରା ଟୋଟାଲି ବନ୍ଦ ହେଇଗଲେ ସମସ୍ତଙ୍କୁ ଭଲ ଲାଗ୍ବା। ଏଇଟା ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି ଏଇଟା।
ମାଧ୍ୟମରେ ଏବଂ ଆମର ଯେଉଁ ସିକ୍ୟୁରିଟି ପର୍ସନାଲ ଅଛନ୍ତି ସେମାନଙ୍କ ମାଧ୍ୟମରେ ମନ୍ଦିର ପରିସର ଭିତରେ ପାନ, ଗୁଟଖା, ବିଡ଼ି, ସିଗାରେଟ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟର ବ୍ୟବହାର ସମ୍ପୂର୍ଣ୍ଣ ବ୍ୟାନ୍ କରୁଛୁ, ରୋକ ଲଗାଉଛୁ ଏବଂ ମନ୍ଦିରର ପବିତ୍ରତା ରକ୍ଷା କରିବା ପାଇଁ ଭକ୍ତମାନଙ୍କଠାରୁ ସହଯୋଗ ଆଶା କରୁଛୁ। ମନ୍ଦିର ପରିସର ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ମନ୍ଦିର ପରିସରକୁ ପବିତ୍ର ରଖିବା ପାଇଁ ଭକ୍ତମାନଙ୍କର ସହଯୋଗ ନିହାତି ଆବଶ୍ୟକ। ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସମସ୍ତଙ୍କ ପାଖରେ ପୂର୍ବରୁ ମଧ୍ୟ ଅପିଲ କରିଥିଲା ଏବଂ ବର୍ତ୍ତମାନ ମଧ୍ୟ ଆମେ ଅପିଲ କରୁଛୁ ତଥା କାଲିଠୁ ଭକ୍ତମାନଙ୍କୁ ଆମେ କହିବୁ ଯେ ସେମାନେ କୌଣସି ପ୍ରକାର ମାଦକ ଦ୍ରବ୍ୟ, ପାନ, ଗୁଟଖା, ବିଡ଼ି, ସିଗାରେଟ ମନ୍ଦିର ପରିସର ଭିତରକୁ ଆଣିବେ ନାହିଁ କିମ୍ବା ମନ୍ଦିର ପରିସର ଭିତରେ ଉପଯୋଗ କରିବେ ନାହିଁ। ଯଦି ସେମାନଙ୍କୁ ସେଇ ଜିନିଷ ବ୍ୟବହାର କରୁଥିବାର ଦେଖାଯାଏ, ତାହେଲେ ତାଙ୍କ ଉପରେ ନିଶ୍ଚିତ ଭାବରେ ଫାଇନ୍ର ବ୍ୟବସ୍ଥା କରାଯିବ। ଏହି ପ୍ରକାର ନିଷ୍ପତ୍ତି ମନ୍ଦିର ପରିସରକୁ ପବିତ୍ର ଏବଂ ସଫାସୁତୁରା ରଖିବା ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ନିଆଯାଇଛି।